Floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge.
Hello and ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ଚିକୁ ପିଙ୍କିକୁ। ସୋ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ସବୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସୋ ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରୁଛି। ଆପଣମାନଙ୍କୁ ଯେଉଁ ଭିଡ଼ିଓ ଏବେ ଦେଇଛି କାଲି, ସୋ ସେଇଟା ଏବେର ଭିଡ଼ିଓ ନୁହଁ, ମମି ଥିଲେ ତ ସେବେର ଭିଡ଼ିଓ। ମମି ଗଲା ପରେ ମୁଁ ବିଲକୁଲ ବି ଭିଡ଼ିଓ ସୁଟ୍ କରିପାରିଲିନି। ମମି ଗଲେ ମୋ ମନ ବହୁତ ମାନେ ବହୁତ ଦିନ ଦୁଃଖ ଲାଗିଲା। ଇଭେନ୍ ମମିକୁ ଝୁରି ଝୁରି ମୋ ଦେହ ଖରାପ ଟାଇପ୍ର ମାନେ ହେଇଯାଇଥିଲା, କିଛି ବି ଭଲ ଲାଗିଲାନି, ବହୁତ ମନେ ପଡ଼ୁଛନ୍ତି ବହୁତ ବେଶୀ। ତ କ'ଣ କରିବା, ସେପଟେ ଭଉଣୀମାନେ ବି ଏକା ଅଛନ୍ତି, ସୋ ମମିକୁ ଯିବାକୁ ପଡ଼ିଲା। ସୋ ମମି ଗଲା ପରେ 2-3 ଦିନ ନା ଠିକ୍ସେ ଖିଆପିଆ କରିପାରିଲି ନା କିଛି କରିପାରିଲି। ଦେହ ମୋର ମାନେ ଯେମିତି ଗୋଟେ ଜଣକୁ ଝୁରି ଝୁରି ଖରାପ ହେଇଯାଏ ସେଇଭଳି ହେଇଯାଇଥିଲା। ତ ତାପରେ ଧୀରେ ଧୀରେ ନିଜ ମନକୁ ବୁଝେଇକି ନାହିଁ, ସବୁବେଳେ ତ ଏକା ରହିବାକୁ ପଡ଼ିବ। ତ ଆୟାନ ବି ଅଛି ନା, ମୁଁ ଏକା ଥିଲେ ଅଲଗା କଥା, ଆୟାନକୁ ବି ସମ୍ଭାଳିବାକୁ ପଡ଼ୁଛି। ସୋ ସେମିତି ରହିଲି। ତ ମମି ଗଲେ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନଥିଲି, କାହିଁକିନା ବହୁତ କାମ ପଡ଼ୁଛି ଘରକୁ। ନୋ ଡାଉଟ୍ ଏବେ ତ ଆସୁଛନ୍ତି ମେଡ଼୍, ମାନେ ବହୁତ ହେଲ୍ପ ମିଳିଯାଉଛି। ଫିର୍ ବି ସକାଳୁ ଉଠିକି ବ୍ରେକଫାଷ୍ଟ ବନାଅ, ଆୟନକୁ ବ୍ରେକଫାଷ୍ଟ ଦିଅ, ନିଜେ ଖାଅ, ଘର କାମ କଲାବେଳକୁ ଲେଟ୍ ହେଇଯାଉଛି, ରୋଷେଇବାସ ତ ନିଜେ କରିବାକୁ ପଡ଼ୁଛି। ଭାଇ ଅଛି, ତଥାପି ଆୟନକୁ ଟିକେ ଧରିଦେଉଛି। ନା, ଆୟନ ଏବେ ୱାକର ଆସିଯାଇଛି। ଆୟନ ପୁରା ପ୍ରପରଲି ୱାକର ଯେମିତି ୱାକ୍ କରନ୍ତି, ସେ ସବୁ ଘରକୁ ମୋ ପଛେ ପଛେ। ଏବେ ମୁଁ ଯୁଆଡ଼େ ଯାଉଛି ଆୟନ ମୋ ପଛେ ପଛେ ବୁଲୁଛି, ଏ ଘରକୁ ସେ ଘର ୱାକରରେ ବୁଲୁଛି। ତ ଆଜି ହେଉଛି ଫ୍ରେଣ୍ଡସ୍, ଆଜି ହେଉଛି ୱେଡ଼ନେସଡେ। ଚିକୁଙ୍କର ଅଛି ବି ସିଫ୍ଟ, ସେ ବି ସିଫ୍ଟ ପଳେଇଲେଣି, ଏବେ ହେଲାଣି 2ଟା। ସୋ ଲଞ୍ଚ ମୋର ହେଇଯାଇଛି। ଲଞ୍ଚରେ ମମି ଥିଲାବେଳେ, ମମି ଆସିବା ଆଗରୁ ମୋ ୱେଟ୍ଟା ଠିକ୍ ଥିଲା, 55 ହିଁ ଥିଲା। ବାକି ଏବେ ମୋ ୱେଟ୍ 2-3 KG gain ହେଇଯାଇଛି। ମମି ଥିଲେ ତ ଭେରାଇଟି ପ୍ରକାର ପିଠା ପଣା, ଚିକେନ୍, ମଟନ୍, ମାଛ, ପ୍ରନ୍ ସବୁବେଳେ ଖିଆ ହେଉଥିଲା। ତ ତାକୁ ଟିକେ ଏବେ କମେଇବାକୁ ପଡ଼ିବ। ମୁଁ ଟିକେ ହେଲ୍ଦି ହେଇଗଲେ, ମୋ ୱେଟ୍ ଟିକେ ବଢ଼ିଗଲେ ମୋର ଟେନସନ୍ ହେଇଯାଏ, ମୋତେ ଭଲ ଲାଗେନି। ସୋ ମୁଁ ସେଇ ହିସାବରେ ଖାଇବା ଖାଏ। ସୋ ଏବେ କିଛି ଦିନ ହେଲାଣି ମାନେ ମୁଁ ମୋର ରେଗୁଲାର ଡାଏଟ୍ ଖାଇବା ଖାଉଛି, ଟିକେ ଅଧିକ କ୍ୱାଣ୍ଟିଟି ଖାଉଛି ନର୍ମାଲି ଯେତିକି ଖାଏ, କାହିଁକିନା ହଠାତ୍ ଛାଡ଼ିଲେ ଦେହ ଖରାପ ହେଇଯିବ, ୱିକ୍ ଲାଗିବ। ସୋ ଆଜି ଲଞ୍ଚରେ ମୁଁ ବନେଇଛି ମୋର ବ୍ରାଉନ୍ ରାଇସ୍ ଆଉ ଶାଗ ମୁଗ ଡାଲି ପକେଇକି ଖରଡ଼ା କରିଛି, ଯେଉଁଟା ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ, ମୁଁ ସେମିତି ବନାଏ। ମୋର ସେଇଟା ବହୁତ ହି ଫେଭରେଟ୍। ଆଜି କଲାବେଳେ ବି ମମିଙ୍କୁ ମନେ ପକାଉଥିଲି। ମମି ଯାହାହେଲେ ବି ମା ରାନ୍ଧିଦେବେ, ଗରମ ଗରମ ଆସିକି ଖାଇବ, ଯେଉଁ ଶାନ୍ତି ନିଜେ ବନେଇଲେ କେବେ ବି ସେ ମିଳିବନି। ସୋ ଶାଗ ଖରଡ଼ା କରିଛି, ତା ସହିତ କ'ଣ ହେଇଛି, ହଁ, ତା ସହିତ କଦଳୀ ଭଜା। ଆଉ ଆମର ଆଜି ଚିକେନ୍ ଅଣା ହେଇଛି, ବଟ୍ ଚିକେନ୍ ଇଚ୍ଛା ହେଲାନି ଖାଇବା ପାଇଁ ଟିକେ। ମୁଁ ଏବେ ମାନେ ଖାଇବା ଉପରେ ଧ୍ୟାନ ଦେଉଛି, ସୋ ଇଚ୍ଛା ହେଲାନି, ତେଲ ମସଲା ବେଶୀ ଖାଉନି। ସୋ ବଏଲ୍ଡ ଏଗ୍ ଖାଇବି। ମାଛ, ଚିକେନ୍ ସବୁ ଅଛି, ବାକି ଭାଇ ପାଇଁ ମାନେ ଅଛି, ଭାଇ ପାଇଁ ମାଛ ଭାଜିଛି, ସେ ଖାଇବେ। ଚିକୁ ବି ଆଜି ଦ୍ୱିପହରେ ରୁଟି ଆଉ ଫୁଲକୋବି ଆଳୁ ତରକାରୀ ହେଇଥିଲା ଆଉ ଅମଲେଟ୍ କରିକି ଖାଇକି ଗଲେ। ତାଙ୍କୁ ବି ଏବେ ମୁଁ ରୁଟି ଫୁଟି ଟିକେ ଦେଉଛି। ବହୁତ ଆମ ଦୁଇ ଜଣଙ୍କର ଖିଆପିଆ ହେଇଗଲା। ସୋ ବିଫୋର୍ ମାନେ ପ୍ରେଗନେନ୍ସି ଆମେ ରେଗୁଲାରଲି ଯେମିତି ଦୁଇ ଜଣ ଏକ୍ସରସାଇଜ୍ କରୁଥିଲୁ, ସୋ ୱେଟ୍ ଠିକ୍ ରହୁଥିଲା। ମୋ ୱେଟ୍ ଠିକ୍ ରହୁଛି, କ'ଣ ପାଇଁ କେଜାଣି ମୋଠୁ କମ୍ ଖାଆନ୍ତି ମାନେ ଚିକୁ। ବଟ୍ ଗୋଟେ ଥାଏ ନା ଜେନେଟିକ୍, ମାନେ ବହୁତ ଜଲ୍ଦି ଲାଗିଯାଏ, ମୋର ବି ଲାଗେ। ବାକି ମୋର ମେ ବି ଆୟାନ ପାଇଁ ଟିକେ ଉଠା ବସା, ତାକୁ ଅଏଲ୍ ମସାଜ କରିବା, ସେଇଥିପାଇଁ ମେ ବି ମୋର ଟିକେ ଜଲ୍ଦି ୱେଟ୍ ଲସ୍ ହେଇଯାଉଛି। ସୋ ଚିକୁ ଖାଇକି ଗଲେ ଅଫିସ୍।
ମୁଁ ଖାଇବି ଏବେ। ମୋ ପାଇଁ ବଏଲ୍ଡ ଏଗ୍ କରିଛି ଆଜି ନନଭେଜ୍ରେ। ତ ରାତିରେ ଚିକେନ୍ ଅଛି, ରାତିରେ ଦେଖିବା ଚିକେନ୍ର କ'ଣ ବନେଇବା, ଯାହା ବି ଅଳ୍ପ କିଛି ଖାଇଦେବି। ତ ପୁରା ଟୋଟାଲ୍ ଛାଡ଼ିଲେ ଚିକୁ ଗାଳି ଦେଉଛନ୍ତି, ସେଇ ହିସାବରେ ଦେଖିକି ମାନେ ମ୍ୟାନେଜ୍ କରିକି ଖାଉଛି। ସୋ ଲଞ୍ଚ ଟାଇମ୍ ହେଲାଣି, ଆୟାନକୁ ଶୁଏଇ ଦେଇଛି, ଆୟାନ ଉଠିଲେ ଲଞ୍ଚ କରିବ। ସୋ ଚାଲନ୍ତୁ, ମୁଁ ଲଞ୍ଚରେ ଆଜି କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ବ୍ରାଉନ୍ ରାଇସ୍ ଆଉ ଆମର ଏଇଟା ଫୁଲକୋବି ଆଳୁ ତରକାରୀ କରିଥିଲି, ତା ସହିତ କଦଳୀ ଭଜା, ବଏଲ୍ଡ ଏଗ୍ ଆଉ ଆମ୍ବ ଆଉ ଶାଗ ଖରଡ଼ା। ଶାଗ ଖରଡ଼ା ଟିକେ ମୁଁ ବେଶୀ କ୍ୱାଣ୍ଟିଟି ଖାଏ, ଦେହ ପାଇଁ ବହୁତ ଭଲ। ଭାତ କ୍ୱାଣ୍ଟିଟି କମ୍ କରିକି ଟିକେ ତରକାରୀ ଆଉ ଭେଜିଟେବୁଲ୍ସ ମୁଁ ବେଶୀ ଖାଏ। ସୋ ଏଇଟା ହେଉଛି ମୋର ଲଞ୍ଚ ଚାଲିଲା। ସୋ ଆଜି ଏକା ବସିକି ଖାଇଲି, ଚିକୁ ଅଫିସ୍ ପଳେଇଛନ୍ତି। ତାଙ୍କ ସହିତ ବସିକି ଖାଇଲେ ମୋତେ ବହୁତ ଭଲ ଲାଗେ। ଇଭିନ୍ ଏ ସିଫ୍ଟରେ ବି ସେ ଆସୁ ଆସୁ ତ 2:30, 2:45 ହେଇଯାଏ। ମୁଁ ତାଙ୍କ ପାଇଁ ଜଗିଥାଏ ଖାଇବି, ବହୁତ ଗାଳି କରନ୍ତି, ଲେଟ୍ ହେବ, ଦେହ ଖରାପ ହେବ, ଖାଇଦେବୁ, ଭଲ ଲାଗେନି। ସୋ ଜଗିଥାଏ। ବଟ୍ ଆଜି ଏକଲା ଖାଇଲି ବି ସିଫ୍ଟରେ। ଖାଇପାରିଥାନ୍ତି ସାଙ୍ଗରେ, ରୋଷେଇ ସରିଯାଇଥିଲା। ବାକି ଆଜି ମୁଁ ବ୍ରେକଫାଷ୍ଟ ଟିକେ ମୁଁ ଲେଟ୍ରେ, 11ଟା 11:30 ହେଇଗଲା ବ୍ରେକଫାଷ୍ଟ କରୁ କରୁ। କ'ଣ କରିବା, ଟାଇମଲି ହେଉନି, ଛୁଆ ପିଲା ଧରିକି ସବୁ। ଆୟାନର ଫାର୍ଷ୍ଟ ତା ଖାଇବା ଟାଇମଲି ଦେବାକୁ ପଡ଼ୁଛି। ସୋ ସେଇଥିପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି ମୋର। ତ ଯାଉଛି ଶୋଇବି। ଆପଣମାନଙ୍କ ସହିତ ପରେ ଇଭିନିଂରେ ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଲେ ଜାଣିପାରିବେ। ସୋ ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Bye bye.
Show friends, ଆସିଗଲି ଡିନର୍ ବନେଇବା ପାଇଁ। ସୋ ଡିନର୍ରେ ଆଜି ମୁଁ କ'ଣ କରୁଛି ଦେଖନ୍ତୁ। ସୋ ଡିନର୍ରେ ମୋ ପାଇଁ ମୁଁ ଯେଉଁଟା କରୁଛି ଦେଖାଉଛି ଆଜି। ସୋ ଦଲିଆ ବନାଉଛି, ଜଷ୍ଟ ହାଲକା ଟିକେ ଟମାଟୋ ଆଉ ଏମିତି ଆମର ସୋରିଷ ତାକୁ ଛୁଙ୍କ ଦେଇକି ବନାଉଛି। ବାକି ଭେଜିଟେବୁଲ୍ ଆଜି ଦିନ ସାରା ବହୁତ ଖିଆ ହେଇଛି, ସୋ ଇଚ୍ଛା ହେଲାନି ଭେଜିଟେବୁଲ୍ ଖାଇବା ପାଇଁ। ସୋ ନର୍ମାଲି ପ୍ଲେନ୍ ମାନେ ଦଲିଆ ବନାଉଛି, ବେଶୀ କିଛି ପକେଇନି। ସୋ ଟିକେ ତେଲ ନେଲି, ତା ଦେହରେ ଟିକେ ଆମର ପକେଇଦେଲି ସୋରିଷ ଆଉ କଞ୍ଚା ଲଙ୍କା ଟିକେ, ତା ସହିତ ଟିକେ ଟମାଟୋ ପକେଇକି ହଳଦୀ ଟିକେ ପକେଇକି ତାକୁ ହାଲକା ଟିକେ ସଟେ କରିକି ତାକୁ ଟିକେ କଭର୍ କରିଦେବି, ମାନେ ସିଝିବା ପାଇଁ ଟମାଟୋଟା। ତ ଦେଖନ୍ତୁ, ଟମାଟୋଟା ଟିକେ ସଫ୍ଟ ହେଇ ଆସିଲା। ତ ଏଇଥିରେ ମୁଁ ଏବେ ଆଡ଼୍ କରିଦେବି ଆମର ଦଲିଆ। ସୋ ତାକୁ ଭଲସେ ମିକ୍ସ କରିଦେବି ଆଣ୍ଡ ତାକୁ କଭର୍ କରିକି, ମାନେ ଦଲିଆ କୁହନ୍ତି ଗୋଟେ କପ୍ ଦଲିଆରେ 3-4 କପ୍ ପାଖାପାଖି ମାନେ ପାଣି ଲାଗେ, ବଟ୍ ମୁଁ ମୋ ଅନ୍ଦାଜରେ ପକାଇ ଦେଇଥିଲି। ତ ତାପରେ ଟିକେ ପକାଇଦେଲି ସଲ୍ଟ ଆଣ୍ଡ ମୁଁ ଦଲିଆ ବସେଇଦେଲି। ଦେନ୍ ତାପରେ ମୁଁ କ'ଣ ପ୍ରିପେୟାର କରିଛି ଦେଖନ୍ତୁ, ରୋଷ୍ଟେଡ଼ ଚିକେନ୍। ମାନେ ବହୁତ କମ୍ ତେଲ ମସଲାରେ ମୁଁ ବନାଏ, ଯାହାହେଲେ ବି ଆମର ଚିକେନ୍ କରିଠୁ ତ ଏଇଟା ହେଲ୍ଦି ମୁଁ କହିବି। ସୋ ଲେମନ୍ ଟିକେ ସ୍କୁଇଜ୍ କଲି, ଦେନ୍ ଆଡ଼୍ କଲି ଆମର ସଲ୍ଟ। ତ ତାକୁ ଭଲସେ ମିକ୍ସ କରିଦେବି। ତ ଆଟଲିଷ୍ଟ 5 ମିନିଟ୍ସ ପାଇଁ ଛାଡ଼ିଦେବି, କାରଣ କମ୍ କ୍ୱାଣ୍ଟିଟି ଚିକେନ୍ ଅଛି। ସୋ 5 ମିନିଟ୍ସ ଛାଡ଼ିଲା ପରେ ଦେଖନ୍ତୁ, ତାର ଏକ୍ସଟ୍ରା ଯେଉଁ ପାଣି ଗୁଡ଼ାକ, ମାନେ ଏଇଟା ଟିକେ ଆଇଁଷିଆ ଲାଗେ, ସୋ ଏଇଟା କାଢ଼ିଦେଲେ ଭଲ। ସୋ ଏଇଟା କାଢ଼ିଦେଲା ପରେ ଦେନ୍ ତା ଦେହରେ ମୁଁ ଆଡ଼୍ କଲି ଆମର ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଦହି ବହୁତ ସାରା, ଖଟା ଖଟା ଲାଗିବ, ବଢ଼ିଆ ଫ୍ଲେଭର୍ ଆସିବ, ଏଇଟା ହୋମମେଡ଼୍ କର୍ଡ଼। ସୋ ଦହି ପକାଇଲା ପରେ ତା ଦେହରେ ମୁଁ ଏବେ ପକାଇଲି ଟିକେ ହଳଦୀ ଗୁଣ୍ଡ, ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଣ୍ଡ ଟିକେ ହାଲକା ପକାଇଥିଲି ରାଗ ପାଇଁ ଆମର normal red chilli powder. So then ତା ଦେହରେ ମୁଁ ପକାଇଲି ହାଲକା ଟିକେ ଅଧା ଅଧା, ବହୁତ କମ୍ ମାନେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଅଧିକ କ୍ୱାଣ୍ଟିଟିର ପକାଇଥିଲି ଆମର ତନ୍ଦୁରୀ ମସଲା ଆଉ ଟିକେ ବ୍ଲାକ୍ ପେପର୍। ସୋ ସବୁ ଯାକ ସଲ୍ଟ ପକାଇଲି ଆଣ୍ଡ ତାପରେ କସୁରୀ ମେଥି। ସୋ ସବୁ ଯାକ ଏବେ ଭଲସେ ମିକ୍ସ କରିଦେବି। ସୋ ତାକୁ ମୁଁ 20 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି। ତ 20 ମିନିଟ୍ସ ପରେ ମୁଁ ବନେଇବି ମୋର। ଦେନ୍ ମୁଁ ସେଇଟା ଖାଇଲି, ବଟ୍ ଭାଇ, ଭଉଣୀ, ଚିକୁ ସମସ୍ତେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଠି ବନଉଛି ମୁଁ ଚିକେନ୍ ତରକାରୀ। ସେମାନେ ତ ସେଗୁଡ଼ା ଖାଇବେନି। ସୋ ହଡ଼ବଡ଼ିରେ ଥିଲି, ଆୟନ ହଇରାଣ କରୁଛି, ତ ଯାହା ଯେମିତି ବନେଇଲି। ପ୍ରୋସେସ୍ ମୁଁ ଯେମିତି ଚିକେନ୍ କରି ଆକ୍ଚୁଆଲି ବନାଏ, ମୁଁ ସେଇଟା ଦେଖେଇନି। ମୁଁ ଟିକେ ଅଲଗା ଟାଇପ୍ର ବନାଏ। ଆମ ଘରେ ଯେଉଁଟା ମାନେ ମମି ମୋର ରୋଷେଇ କରନ୍ତି, ପିଲାଦିନେ ଆମେ ଯେମିତି ଖାଇଥିଲୁ, ସେ ପ୍ରୋସେସ୍ଟା ଆପଣମାନଙ୍କୁ ଦେଖେଇବି। ସୋ ହଡ଼ବଡ଼ିରେ ଥିଲି, ବନେଇ ଦେଇଥିଲି ଯାହା ଯେମିତି ନର୍ମାଲ୍ ଚିକେନ୍ କରି ବନେଇଛି। ସୋ କେମିତି କ'ଣ ବନେଇଛି ଦେଖନ୍ତୁ। ଫାର୍ଷ୍ଟ ଏମିତି ତେଲ ପକାଇଦେଲି, ତାପରେ ଦେନ୍ ଟିକେ ଚିନି, ତାପରେ ଗୋଟା ଗରମ ମସଲା ଆଉ ପିଆଜ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯାହା ଯେମିତି ମସଲା କଷିକି ଦେନ୍ ସେଥିରେ ଆଡ଼୍ କଲି ଆମର ଚିକେନ୍। ସୋ ଚିକେନ୍କୁ ଟିକେ ଭଲସେ କଷିଦେବି। ସୋ ହଡ଼ବଡ଼ିରେ ମୁଁ ଦେଖାଉଛି, ବାକି ପୁରା ଟାଇମ୍ ଲାଗେ, ସେମିତି ନାହିଁ କି ସାଙ୍ଗେ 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 ପକାଇ ଦେଉଛି। ସୋ ଟିକେ ଚିକେନଟା କଷିଲା ପରେ ଦେଖନ୍ତୁ, ତ ତା ଦେହରେ ମୁଁ ଷ୍ଟେଜ୍ରେ ପକାଇଲି ଆମର ଆଳୁ। ସୋ ଆଳୁକୁ ପଶିଲା ପରେ ବି ତାକୁ ଟିକେ ପକାଇଲି। ସୋ ଛାଡ଼ିଦେଲି ସେଇଟା ଏବେ କଷିବା ପାଇଁ। ସୋ ଏପଟେ ଦେଖନ୍ତୁ, ମୁଁ ଆସିଗଲି ମୋ ଚିକେନ୍ ରୋଷ୍ଟ କରିବା ପାଇଁ। ସୋ ଏଇଠି ମୁଁ ଯେଉଁଟା ଅଲିଭ୍ ଅଏଲ୍ ୟୁଜ୍ କରେ ଆପଣମାନଙ୍କୁ ଦେଖେଇଲି, ଏଇଟା ବର୍ଗିଜ୍ର extra virgin olive oil. So ସେଇଟାକୁ ଯେଉଁ ପାଣିଆ ପାଣି ଦେଖାଯାଉଛି ନା ଦହି, ସେଇଟା ବାହାରିବ, କାରଣ ସେଥିରେ ଚିକେନ୍ ମାନେ କୁକ୍ ହେବ। ସୋ ଏପଟେ ମୋର ଚିକେନ୍ କଷା ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ସୋ ସେଥିରେ ମୁଁ ପାଣି ପକାଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସୋ ଦୁଇଟାକ ରୋଷେଇ ଚାଲିଛି ସାଥିରେ। ସୋ ଏପଟେ ଦେଖନ୍ତୁ, ପାଣିଟା ଯେଉଁଟା ଏପଟେ ଏଇଟା ବାହାରୁଛି ନା, ଏଇଟା ଦହିଟା। ସୋ ଏଇଟା ବାହାରିଲେ ନା ଯେଉଁ ପୁରା ଡ୍ରାଏ ହେଇକି ମାନେ ତା'ର ସିଝିବ ଚିକେନଟା, ପ୍ଲସ୍ ଡ୍ରାଏ ହେଲା ପରେ ତା ମସଲାଟା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ସୋ ଆପଣମାନେ କେବେ ବି ହାଇ ଫ୍ଲେମ୍ରେ ଦେବେନି, ସେ ସିମ୍ରେ ଦେଖନ୍ତୁ, ମୁଁ ସିମ୍ରେ ହିଁ ଏଇଟା ବନେଇଛି। ସୋ ନିଜେ ନିଜେ ସେ ତା'ର ଡ୍ରାଏ ହେବ ଆଣ୍ଡ ମସଲାଟା ତା ସହିତ ରହିକି କୁକ୍ ହେବ, ବଢ଼ିଆ ସେ ପରଫେକ୍ଟଲି ହେବ। ସୋ ଏଇଟା ନିହାତି ରେସିପିଟା ଦିନେ ଟ୍ରାଏ କରନ୍ତୁ ଯେଉଁମାନେ ୱେଟ୍ ଲସ୍ ପାଇଁ ଚାହୁଁଛନ୍ତି। ଇଭେନ୍ ତେଲ ମସଲା ନ ଖାଇ ବି ଟିକେ ଏମିତି ଦିନେ ଦିନେ ଖାଇବା ଭଲ। ସୋ ଏପଟେ ଦଲିଆ ବି ମୋର ରେଡ଼ି। ଦଲିଆରେ ପାଞ୍ଚ ଛଅଟା ସିଟି, ହାଇ ଫ୍ଲେମ୍ରେ ଦୁଇଟା ସିଟି ଆଣ୍ଡ ତାପରେ ସିମ୍ କରିକି ଦୁଇ ତିନିଟା ସିଟି ପରେ ରେଡ଼ି। ଇଭେନ୍ ଦେଖନ୍ତୁ ମୋର କେତେ ପରଫେକ୍ଟଲି ହେଇଛି। ସୋ ଆଜିର ଡିନର୍ ଅଲମୋଷ୍ଟ ରେଡ଼ି ହେଇଗଲା। ସୋ ଏପଟେ ଚିକେନ୍ କରି ବି ରେଡ଼ି, ଧନିଆ ପତ୍ର ପକେଇଲି, ଦେନ୍ ତା ଦେହରେ ଗରମ ମସଲା। ସୋ ଆଜିର ଡିନର୍ ପୁରା ରେଡ଼ି।
ସୋ ଫାଇନାଲି ରୋଷେଇ ସରିଲା। ଆଜି ରୋଷେଇ ସାରୁ ସାରୁ 11ଟା ହେଇଗଲା। ଲେଟ୍ରେ ଶୋଇକି ଉଠିଲେ, 8:30 ପାଖାପାଖି ହେଇଗଲା। ଚିକୁ ବି ସିଫ୍ଟରୁ ଆସିଗଲେଣି। ସୋ ଯାଉଛୁ ଡିନର୍ କରିବୁ। ଆୟନର ଅଏଲ୍ ମସାଜ ହେଉଥିଲା। ମୁଁ ସବୁଦିନ ତାକୁ ରାତିରେ କରେ, ବଟ୍ ଆଜି ମୋତେ ଟିକେ ହାଲିଆ ଲାଗିଲା। କଣ୍ଟିନ୍ୟୁଅସ୍ ରୋଷେଇ, ରୋଷେଇ ଘରଟା ଏତେ ଗରମ ହେଉଛି ତ ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଦେଲା, ଭଲ ଲାଗିଲା। ତ ଆଜି ଚିକୁ ଆୟନକୁ ଅଏଲ୍ ମସାଜ କଲେ। ତ ମୋର ଡିନରରେ କ'ଣ ହେଇଛି ଆପଣମାନଙ୍କୁ ତ ଦେଖେଇଲି। ଆଜି ମୁଁ ବନେଇଛି ମୋର ଦାଲିଆ ଆଉ ଆମର ରୋଷ୍ଟେଡ଼ ଚିକେନ୍, ଯେଉଁଟା ତନ୍ଦୁରୀ ଟାଇପ୍ର, ଟିକ୍କା ଟାଇପ୍ର, ଯାହା ବି ଆପଣମାନେ କହିବେ। ତ ସେଇଟା ଦଲିଆ ଆଉ ରୋଷ୍ଟେଡ଼ ଚିକେନ୍, ତା ସହିତ ହାଫ୍ ଲେମନ୍ ସ୍କୁଇଜ୍ କରି ଖାଇବି। ବହୁତ ଟେଷ୍ଟି, ବହୁତ ୟମ୍ମି, ତା ସହିତ ହେଲ୍ଦି ବି। ସୋ ମୁଁ ଯାଉଛି ଡିନର୍ କରିବି। ସୋ ଚାଲନ୍ତୁ ଡିନର୍ କରିବା।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life.
ହାଏ ଆୟାନ, ହାଏ। ତମେ ତେଲ ଲଗେଇଛ? ତମକୁ ତେଲ କିଏ ଲଗେଇଦେଲା? ପୁପି। ଆଖିରେ ଆଖିଏ ନିଦ, ଜୋରେ ଜୋରେ ନିଦ ନା। ଏଇଟାକୁ ଭିଡ଼ିଲେ କେମିତି ଭିଡ଼ିଓ କରିବା? ଆମର ସରିଲା ନଙ୍ଗୁଛି, ଆମର ସରିଲା ଡିନର। ଆୟନ ଏବେ ଡିନର ଟାଇମ୍। ଆୟନ ଡିନର କରିବ, ତାକୁ ନିଦ ଲାଗିଲାଣି, ଖାଇକି ଶୋଇବ। ନା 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 ନା।
ଯାହା ପାଇଲା।
ହେଇ। ଛୋଟ ଟିକେ ଲେଟ୍ରେ ଖାଇଲେ ଚଳିବ, ବାକି ସେମାନେ ଯେଉଁ ଖାଦ୍ୟ ଖାଇଥାନ୍ତି ନା, ତାଙ୍କୁ ଡାଇଜେଷ୍ଟ ହେବା ପାଇଁ ଟିକେ ଟାଇମ୍ ଦରକାର। ତ ସେଇଥିପାଇଁ ମୁଁ ହଡ଼ବଡ଼ି ହେଇକି ଆୟନକୁ ଖୁଆଏନି। ଟିକେ ଟାଇମ୍ ଲେଟ୍ ହେବ, ବଟ୍ ମଝିରେ ଟିକେ ଟିକେ ଗ୍ୟାପ୍ ନେଇକି ତାକୁ ଖୁଆଏ। ତ ଆଜି ଟିକେ ଲେଟ୍ରେ ତାର ଇଭିନିଂରେ ସେରେଲାକ୍ ଖାଇଥିଲା, ତ ସେଇଥିପାଇଁ ତାକୁ ଆଜି ଟିକେ ଲେଟ୍ରେ ଖୁଆଇବି। ତ ଯାଉଛି, ଆୟନକୁ ନିଦ ଲାଗିଲାଣି। ଆମର ଯେମିତି ଆପଣମାନଙ୍କୁ ଦେଖେଇଥିଲି ଡିନର୍, ବହୁତ ହି ୟମି ଟେଷ୍ଟି। ମୁଁ ଏମିତି ହିଁ ଡିନର୍ ଖାଏ, ମୋ ହେଲ୍ଦି ଡିନର୍ ଆପଣଙ୍କୁ ଦେଖେଇଲି। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରିବି, ଆପଣମାନଙ୍କୁ ବହୁତ ହେଲ୍ପ କରିବ ୱେଟ୍ ଲସ୍ ପାଇଁକା। କନେକ୍ଟ ହେଇକି ଥାଆନ୍ତୁ, ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋତେ ବି ନିଦ ଲାଗିଲାଣି, ପ୍ଲସ୍ ଆୟାନକୁ ବି ଲେଟ୍ ହେଲାଣି। ଯାଉଛି ଆୟାନକୁ ଖୁଆଇଦେବି। ତ ଦେଖା ହେବି ଆପଣମାନଙ୍କ ସହିତ ମୁଁ ମୋ ନ୍ୟୁ ବ୍ଲଗ୍ରେ। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି କହିଲେ ଆପଣମାନଙ୍କୁ ବିଲକୁଲ ବି ଭୁଲିବେନି। ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ। ଦେଖିଲେ, ଟାଟା ଟାଟା।